ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସନ୍ଧ୍ୟାବେଳଟାରେ ମୁଁ ଏ ଥଳିଆ ବ୍ୟାଗ୍ ଧରି କୁଆଡ଼େ ବାହାରିଛି, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଲେ ଜାଣିପାରିବେ। ତାପରେ ମୁଁ ନାନୀକୁ ପଚାରିଲି, କହିଲୁ କହିଲୁ, ତୋର ସବୁ କ'ଣ କ'ଣ ବଜାରରୁ ଆସିବ? ସେ ଏମିତି ଲିଷ୍ଟ ଦେଲା ଯେ ମୋତେ ସାଙ୍ଗରେ ବ୍ୟାଗ୍ ନୁହଁ, ଗୋଟେ ବଡ଼ ଥଳିଆ ନେଇଯିବାକୁ ପଡ଼ିବ। ଯେହେତୁ ତା ମୋବାଇଲର ଡିସପ୍ଲେ ଖରାପ ହେଇଯାଇଥିଲା, ମୋବାଇଲ ଦୋକାନକୁ ଯାଇ ଡିସପ୍ଲେ ପକାଇବାର ଅଛି, ଆଉ ତା ସହିତ ବି ବଡ଼ ବଜାରକୁ ଯାଇ କିଛି ସପିଂ ବି କରିବାର ଅଛି। ଏଇ ରୋଡ଼ଟା ହେଉଛି କଟକ ଆଉ କେନ୍ଦ୍ରାପଡ଼ାର ମେନ୍ ରୋଡ଼। ଦେଖିପାରୁଥିବେ ରାସ୍ତାଟି କେତେ ଫାଙ୍କା ଅଛି। ଆଉ ଯେତେବେଳେ ଫେଷ୍ଟିଭ୍ ସିଜନ୍, ମାନେ ଦୁର୍ଗା ପୂଜା ଆସିବ, ସେତେବେଳେ ରାସ୍ତାରେ ଟୋଟାଲ ଗାଡ଼ି ଚଲେଇ ହୁଏନି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ବାଇକ୍ ଗ୍ୟାରେଜରେ, କାରଣ ଆମ ନନାଙ୍କ ଗାଡ଼ିର ଟାୟାରଟା ପଙ୍କଚର୍ ହେଇଯାଇଥିଲା। ସେଇ ପଙ୍କଚରଟାକୁ ସଜାଡ଼ିବା ପାଇଁ ଟିକେ ଟାଇମ୍ ଲାଗିଲା। ଆଉ ସେହି ଗାଡ଼ି ପ୍ରତି ନନାଙ୍କର ଏତେ ଭଲ ପାଇବା ଯେ ସେ ଆଜି ପର୍ଯ୍ୟନ୍ତ ସେ ଗାଡ଼ିଟାକୁ ନିଜ ପାଖରୁ ଦୂରେଇ ପାରୁନାହାନ୍ତି। ତାପରେ ଆମେ ପହଞ୍ଚିଗଲୁ ଆମର ସାଲେପୁରର ବଡ଼ ମାର୍କେଟ ଜିଓ ମାର୍ଟରେ, ଯେଉଁଠି କିଣିବାର ଥିଲା ବିଭିନ୍ନ ପ୍ରକାର ଜିନିଷ। ପ୍ରଥମେ ମୁଁ ଚୁଡ଼ା ମିକ୍ସଚରଟାକୁ ଉଠେଇଥିଲି ଆଉ ତା ରେଟ୍ଟାକୁ ଦେଖି ସାଙ୍ଗେ ସାଙ୍ଗେ ତଳେ ଥୋଇଦେଲି। ଚାଲ ଚାଲ, ଆଉ କ'ଣ ଜିନିଷ ଆଣିବା। ତାପରେ ସେଠୁ କିଣିଲୁ ପାସ୍ତା, ବିରିୟାନୀ ଚାଉଳ ଆଉ ମ୍ୟାଗି, ବିଭିନ୍ନ ପ୍ରକାର ଜିନିଷ ଯେଉଁଟା ସବୁ ଘର ପାଇଁ ବେଶୀ ଉପଯୋଗୀ। ସେଠି ବି ବହୁତ ସାରା ମସଲା ଆଇଟମ୍ ଭଲ ଡିସକାଉଣ୍ଟରେ ମିଳୁଥିଲା ଆଉ ଆମେ ବି ସେଥିରୁ ଚାରି ପାଞ୍ଚଟା ଆଣିଲୁ। ତାପରେ ମୁଁ ଚାଲିଲି ବୁଲିବା ପାଇଁ, ଦେଖିବି କ'ଣ ସବୁ କସ୍ମେଟିକ୍ ଜିନିଷ ସବୁ ରହିଛି ଏଠି। ସାବୁନ, ବିଭିନ୍ନ ପ୍ରକାର ଅଲଗା ଅଏଲ୍ ସବୁ ବି ରହିଛି। ଏଇଟା ହେଉଛି ହୋମ୍ କ୍ଲିନର୍। ଆରେ, ମୁଁ ସେଇଟାକୁ ନେଇ କ'ଣ କରିବି? ଛାଡ଼, ତାକୁ ରଖିଦେବା। ଏମିତି ବହୁତ ସାରା ଜିନିଷ କିଣିକି ବିଲ୍ କରି ଝୁଡ଼ି ଧରି ବାହାରିଲି ମୁଁ ବାହାରକୁ। ଧେତ୍, ଏ ଝୁଡ଼ି ତଳେ ପଡ଼ିଗଲା। ଆରେ ଭାଇ, କିଏ ଅଛ, ଟିକେ ଉଠାଅ ରେ। ଆମ ଭଳି ଗାଉଁଲି ଲୋକଙ୍କ ସାଙ୍ଗରେ ସହରରେ ଏମିତି କାହିଁ ସବୁ ଘଟେ କେଜାଣି। ତାପରେ ଆମେ ପଳେଇ ଯାଇଥିଲୁ ମୋବାଇଲ ଦୋକାନକୁ ମୋବାଇଲ ଆଣିବା ପାଇଁ। ଆଉ ବାହାରେ ଯେଉଁ ସଉଦାପତ୍ର ସବୁ ଆଣିବାର ଥିଲା ନେଇ ଆସିଥିଲୁ। ଆଉ ଲାଷ୍ଟରେ ପହଞ୍ଚି ଯାଇଥିଲୁ ଆସିକି ଆମେ ମକା ଭାଇଙ୍କ ପାଖରେ ମକା କିଣିବା ପାଇଁ। ଗୋଟେ ସାଧା ମକା ନାନୀର, ଆଉ ଚାରିଟା ଆମ ସମସ୍ତଙ୍କର। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖାହେବା ଗୋଟେ ସୁନ୍ଦର ଭିଡ଼ିଓରେ।